ଧୈର୍ଯ୍ୟର ସୀମା ଟପିଲାଣି ଆଉ ମନ ବିଚଳିତ ହେଲାଣି। ଏବେ ସେହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି ଟନେଲ ଭିତରେ ଫସି ରହିଥିବା ଶ୍ରମିକ ବିଶ୍ୱେଶ୍ୱରଙ୍କ ମା ଏବଂ ପତ୍ନୀ। ତେଣୁ ବିଶ୍ୱେଶ୍ୱରଙ୍କ ପରିବାର ସମସ୍ତ ଫସି ରହିଥିବା ଶ୍ରମିକଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ଗୁହାରି ଜଣାଇବାକୁ ଆସିଛନ୍ତି। ତେବେ ସ୍ୱାମୀ ସୁରକ୍ଷିତ ଭାବେ ଦିନେ ନା ଦିନେ ନିଶ୍ଚିତ ଫେରିବେ। ଯେଉଁଠି ସମସ୍ତେ ହାତ ଟେକି ଦିଅନ୍ତି, ସେଇଠି ଏହି ଜଗନ୍ନାଥ ଭରସା। ତେଣୁ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ପତ୍ନୀ ବି ସେହି ଭଗବାନଙ୍କ ଆଗରେ ଆଜି ହାତ ଯୋଡୁଛି। ଦୀର୍ଘ 13 ଦିନ ହେଲାଣି ସ୍ୱାମୀଙ୍କ ସହ କଥାବାର୍ତ୍ତା ହୋଇନାହାନ୍ତି। କେମିତି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି ତାର କିଛି ବି ଖୋଜ ଖବର ନାହିଁ। ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାର ଆଜକୁ 13 ଦିନ ବିତିଲାଣି। ଆଉ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗ ତଳେ ଫସି ରହିଛନ୍ତି 41 ଜଣ ଶ୍ରମିକ। ନା ବାହାରି ପାରୁଛନ୍ତି ନା ପରିବାର ସହ ଯୋଗାଯୋଗ କରିପାରୁଛନ୍ତି। ଏପରି ସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କ ପରିବାର। ଆଉ ଏଥିମଧ୍ୟରେ ସୁଡ଼ଙ୍ଗ ତଳେ ମୟୁରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ଫସି ରହିଥିବା ବେଳେ ସେମାନଙ୍କ କୌଣସି ଖୋଜ ଖବର ମିଳିପାରୁନାହିଁ। ତେବେ ସେମାନଙ୍କ ଭିତରେ ଫସି ରହିଥିବା ଧୀରେନ ନାୟକଙ୍କ ପରିବାରରେ ସ୍ତ୍ରୀ ନିଜ କୋଳରେ ଦୁଇ କଅଁଳ ଶିଶୁଙ୍କୁ ଧରି ସ୍ୱାମୀର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛି। ଆଉ ଏବେ ବି ଆଶା ଆଶଙ୍କା ଭିତରେ ରହିଛନ୍ତି ସାରା ପରିବାର। ସେପଟେ ସ୍ତ୍ରୀ ଦୁଇ ଛୁଆଙ୍କୁ ଧରି ମୁଁ କ'ଣ କରିବି ଆଉ କେମିତି ରହିବି ବୋଲି କହି ଚାଲିଛନ୍ତି। କେବଳ ଧୀରେନ ନୁହନ୍ତି, ତାଙ୍କ ଭଳି ଆଉ 3 ଜଣ ମଧ୍ୟ ମୟୁରଭଞ୍ଜ ଜିଲ୍ଲାର ବାସିନ୍ଦା ଫସି ରହିଥିବା କଥା କୁହାଯାଉଛି। ସେପଟେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ଏହି ବୁଢ଼ୀମା। ପୁଅର ମଙ୍ଗଳ ପାଇଁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ତାଙ୍କର ଭଗବାନଙ୍କ ଉପରେ ଭରସା ମଧ୍ୟ ରହିଛି। ତେଣୁ ଉତ୍ତରାଖଣ୍ଡର ଭୟଙ୍କର ଟନେଲ ଦୁର୍ଘଟଣାରେ ଫସି ରହିଥିବା ପାଖାପାଖି 41 ଜଣ ଶ୍ରମିକଙ୍କ ଉଦ୍ଧାର ପାଇଁ ସେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରାର୍ଥନା କରୁଛନ୍ତି। କିନ୍ତୁ ଭଗବାନଙ୍କ ଉପରେ ଭରସା ରହିଥିଲେ ବି ପରିବାର ଲୋକଙ୍କ ମନ ବୁଝୁନାହିଁ। 13 ଦିନ ପରେ ବି ଉଦ୍ଧାର ହୋଇପାରୁନଥିବାରୁ ସବୁ ଶ୍ରମିକଙ୍କ ପରିବାର ଲୋକଙ୍କ ପରି ଧୀରେନ ନାୟକଙ୍କ ପରିବାର ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ତେବେ ଗତକାଲି ସମସ୍ତଙ୍କ ଉଦ୍ଧାର ହୋଇଯିବାର ଶୁଣି ସେମାନଙ୍କ ମନରେ ଆଶ୍ୱସ୍ତି ମିଳିଥିଲା, ଯାହାକୁ ନେଇ ସାରସକଣା ସ୍ଥିତ ସାରସ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ବିଶ୍ୱେଶ୍ୱର ନାୟକ ଏବଂ ଧୀରେନ ନାୟକଙ୍କ ପରିବାର ପୂଜାର୍ଚ୍ଚନା କରିଛନ୍ତି। ତେବେ ଟନେଲ ଭିତରେ ଫସି ରହିଥିବା 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲାରେ 3 ଜଣ ରହିଛନ୍ତି। ତିରିଂ ଥାନା ଅଧୀନ ବଡ଼କଦମ କୁର୍ଡିହା ଗ୍ରାମର ରାଜୁ ନାୟକ, ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଜଗିବନ୍ଧ ଗ୍ରାମର ବିଶ୍ୱେଶ୍ୱର ନାୟକ ଏବଂ ବେଢ଼ାକୁର ଗ୍ରାମର ଧୀରେନ ନାୟକ। ତେବେ ଏମାନେ ସମସ୍ତେ ପରସ୍ପର ସମ୍ପର୍କୀୟ ବୋଲି ଜଣାପଡୁଛି। ଅନ୍ୟପକ୍ଷରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ପୂଜାର୍ଚ୍ଚନା କରିବା ସହିତ ଫସି ରହିଥିବା ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ଗଲା ଗୋଟା ଦିନ ବିତିଗଲାନି, ବାର୍ତ୍ତା ହେଇତେ ଖୋଜିଲାନି। ଆଜି ବାହାରିବେ, କାଲି ବାହାରିବେ, ତ କାହିଁ ବାହାର ଆଉ କିଛି ଜାଣେନି, ଖାଲି ବାହାରିବେ ବାହାରିବେ କହୁଛନ୍। ମା ମନ କେତେ ଧୈର୍ଯ୍ୟ ଧରିବି କି କେତେ ଧୈର୍ଯ୍ୟ ଧରି ରହିବି? ମୁଁ ଆଜି ଠାକୁର ପାଖ ଆସିଥିଲି, ଠାକୁରକୁ ଜଗନ୍ନାଥ ବାବୁ ମୁଣ୍ଡିଆ ମାରି ଗଲି, ଯେମିତି ପୂଜା କରେଇ ଗଲି। ମୁଁ ଭଲେ ଭଲେ ଯେମିତି ମଧ୍ୟରେ ମାସ ବାହାରିବ, ସମସ୍ତେ ବାହାରିବେ। ଆଉ ବଡ଼ ପୁଅ ଯାଇଛି, ବଡ଼ ପୁଅ ସାଙ୍ଗରେ କାଲି ବଡ଼ ପୁଅ ସାଥିରେ ନେଇକରି ବଡ଼ ପୁଅ ଆସିବେ। ଆଉ ମୁଁ ସେ ଉତ୍ତରାଖଣ୍ଡ ଆଉ ମୁଁ ପଠେଇବିନି। ଏତେ ଦିନ ଧରି ଆଜି 20-18 ବର୍ଷ ହେଲା, କୌଣସି ଦିନ ଏ ଦୁର୍ଘଟଣା କେବେ ଘଟିଥିଲା ନାହିଁ। ଏଇଟା ଏ ବଛର ଦୁର୍ଘଟଣା ଘଟିଛି। ସେଇ ଶୁଣି ମୋ ଆମ ଘର ଲୋକ ଭାଙ୍ଗି ପଡ଼ିଛନ୍। ଆଉ ମୁଁ ଯେମିତି ଭାଙ୍ଗି ପଡ଼ିଛେ, ଅନ୍ୟ ପରିବାର ବି ସେମିତି ତ ଭାଙ୍ଗି ପଡ଼ିଥିବେ। ମୋ ଘରେ ଯେମିତି ଛୁଆ ପିଲା କନ୍ଦା ପିନ୍ଧାରେ ଦିନ ଯାଉଛି, ସେମିତି ତାଙ୍କର ବି ତ ହଉଥିବେ। ତ ମୁଁ ଆଉ ଧୈର୍ଯ୍ୟ ଧରି ପାରେନି। ମୋ ପୁଅ ବାହାରିନି ମାନେ ଆଉ ଧୈର୍ଯ୍ୟ ଧରି ମୁଁ ପାରେନି। ମୋ ପାଣି ଟିକେ ବି ତଣ୍ଟିରେ ଗଳେନି, ବାଟ ମୋର କିଛି ନାହିଁ। ମୋ ପୁଅ ଯାଇ ମୋ ତଣ୍ଟିରେ ପାଣି ଗଳିବ, ନହେଲେ ମୁଁ ଏରକମ ପଡ଼ିଛେ ଏନେ ନା ମୁଁ ଛୋଟିଆ ଛୁଆର ବି କଳ ଶୋଇ ପାରୁନାହିଁ।
ସେଟା ମୋ ରୋଜଗାର ପୁଅ ଥିଲା, ରୋଜଗାର କରୁଥିଲା, ଯେଉଁଠୁ ହେଲେ ଆଣି ସକାଳ ପହିନେ ଛୁଆମାନଙ୍କର ମନ ଖୁସି କରୁଥିଲା, ଏଟା କିଣି ଦଉଥିଲା, ସେଟା କିଣି ଦଉଥିଲା। ଏଇନା ଆମକୁ କିଏ ଦେବ? 13 ଦିନ ଯେ ଆମେ ଗରିବ ଲୋକ ବସି ରହିଛୁ, ଆମକୁ କିଏ ଦେବ?
ଓଁ ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣ୍ୟହିତାୟ କୃଷ୍ଣାୟ କୃଷ୍ଣାୟ ହୀନଂ କ୍ରିୟାହୀନଂ ଭକ୍ତିହୀନଂ ଶ୍ରେଷ୍ଠଂ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ। ଦିଅ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀ ଜଗନ୍ନାଥ ନୀଳାଚଳ ନିବାସାୟ।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।